କୁହାଯାଏ ଯେ ବାନରରାଜ ବାଳିର ନିଜ ଶତ୍ରୁମାନଙ୍କର ଅଧା ଶକ୍ତି ଟାଣି ନେବାର ଅଦ୍ଭୁତ ବରଦାନ ଥିଲା। ସେଥିପାଇଁ ବାନରରାଜ ବାଳି ବହୁତ ବଳଶାଳୀ ଯୋଦ୍ଧାମାନଙ୍କୁ ମଧ୍ୟ ଅତି ସହଜରେ ପରାସ୍ତ କରିଦେଉଥିଲା। କିନ୍ତୁ ଦିନେ ଏପରି ବି ଘଟିଥିଲା ଯେ ବାଳିକୁ ମହାବଳୀ ହନୁମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିଥିଲା। କ'ଣ ଥିଲା ଯୁଦ୍ଧର ପରିଣାମ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବନ୍ଧୁଗଣ, ଆପଣ ଦେଖୁଛନ୍ତି ଗନ୍ତାଘର। ଗନ୍ତାଘରର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ତ୍ରେତୟା ଯୁଗରେ ବାଳି ଅତ୍ୟନ୍ତ ବଳଶାଳୀ ଥିଲା। ଭଗବାନ ବ୍ରହ୍ମା ଏବଂ ଦେବରାଜ ଇନ୍ଦ୍ରଙ୍କଠାରୁ ପାଇଥିବା ବରଦାନ ଅନୁସାରେ ତା ସାମ୍ନାକୁ ଯିଏ ବି ଯୁଦ୍ଧ କରିବାକୁ ଆସୁଥିଲା, ତାର ଅଧା ଶକ୍ତି ବାଳି ମଧ୍ୟରେ ପ୍ରବେଶ କରିଯାଉଥିଲା। ତେଣୁ ବାଳିକୁ ହରାଇବା ଅସମ୍ଭବ ଥିଲା। ତେଣୁ ବାଳି ମଧ୍ୟରେ ଅତ୍ୟନ୍ତ ଗର୍ବ ଏବଂ ଅହଙ୍କାର ଭରି ଯାଇଥିଲା। କୁହାଯାଏ ଯେ ବାଳି ରାବଣକୁ 6 ମାସ ପର୍ଯ୍ୟନ୍ତ ନିଜ କାଖରେ ଚାପି ରଖିଥିଲା ଏବଂ ତାକୁ ପରାସ୍ତ କରିଥିଲା। ବନ୍ଧୁଗଣ, ଦିନେ ଏମିତି ବି ସମୟ ଆସିଥିଲା ଯେତେବେଳେ ପବନପୁତ୍ର ହନୁମାନ ଏବଂ ବାଳି ମଧ୍ୟରେ ମହାଯୁଦ୍ଧ ପାଇଁ ଆମ୍ନା ସାମ୍ନା ହୋଇଥିଲା। ଏ ଯୁଦ୍ଧରେ କିଏ ଜିତିଲା, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଦିନେ ପ୍ରଭୁ ଶ୍ରୀରାମ ଭକ୍ତ ମହାବଳୀ ହନୁମାନ ଜଙ୍ଗଲରେ ତପସ୍ୟା କରୁଥିଲେ। ସେତିକିବେଳେ ଅହଙ୍କାରୀ ବାଳି ନିଜ ବଳର ନିଶାରେ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଥିଲା। ତା ଆଗରେ ଯିଏ ବି ଆସୁଥିଲା, ତାକୁ ସେ ଯୁଦ୍ଧ ପାଇଁ ଆହ୍ୱାନ ଦେଉଥିଲା ଏବଂ ଯୁଦ୍ଧ କରି ତାକୁ ହରାଇ ଦେଉଥିଲା ଏବଂ ଗର୍ଜନ କରି ନିଜ ଶକ୍ତିର ପ୍ରମାଣ ଦେଉଥିଲା। ଏମିତିକି ତା ଆଗରେ ଯେଉଁ ଗଛ, ପାହାଡ଼, ପର୍ବତ ଯାହା ବି ପଡ଼ୁଥିଲା, ତାକୁ ଉପାଡ଼ି ସେ ଫିଙ୍ଗି ଦେଉଥିଲା, କାରଣ ସେ ନିଜ ରାସ୍ତାକୁ ବଦଳାଉନଥିଲା। ଏମିତି ଉପଦ୍ରବ ଦ୍ୱାରା ହନୁମାନଙ୍କର ତପସ୍ୟା ବାରମ୍ବାର ଭଙ୍ଗ ହେଉଥିଲା। ତେଣୁ ମହାବଳୀ ହନୁମାନ ବାଳିକୁ ବିନୀତ ଅନୁରୋଧ କରି ନମ୍ର ଭାବରେ କହିଲେ, ହେ ବାନରରାଜ ବାଳି, ସାରା ସଂସାର ଜାଣିଛି ଆପଣ ଅତ୍ୟନ୍ତ ଶକ୍ତିଶାଳୀ ବୋଲି। ଏ ବ୍ରହ୍ମାଣ୍ଡରେ ଆପଣଙ୍କ ଭଳି ବଳଶାଳୀ ଯୋଦ୍ଧା ଆଉ କେହି ବି ନାହାନ୍ତି। ଆପଣଙ୍କ ଶକ୍ତିର ଅପାର କ୍ଷମତା ସମସ୍ତଙ୍କୁ ଜଣାଅଛି। ସମସ୍ତେ ଜାଣନ୍ତି ଆପଣ ବ୍ରହ୍ମାଣ୍ଡର ସର୍ବଶକ୍ତିଶାଳୀ ମହାନ ଯୋଦ୍ଧା। ଆପଣଙ୍କୁ ସାମ୍ନା କଲା ଭଳି ପୁରୁଷ ଏ ସଂସାରରେ ଆଉ କେହି ନାହାନ୍ତି। ଏହି ସ୍ଥିର ଚିତ୍ତରେ ହନୁମାନ କହି ଉଠିଲେ, କିନ୍ତୁ ଆପଣଙ୍କ ଏପରି ବ୍ୟବହାରରେ ମୋର ତପସ୍ୟା ବାରମ୍ବାର ଭଙ୍ଗ ହେଉଛି। ହନୁମାନଙ୍କ କଥା ନ ଶୁଣୁଣୁ ବାଳି ଅତ୍ୟନ୍ତ କ୍ରୋଧିତ ହୋଇଗଲା ଏବଂ ହନୁମାନଙ୍କୁ ରାଗ ଏବଂ ଅହଙ୍କାର ସହିତ ଯୁଦ୍ଧର ଆହ୍ୱାନ ଦେଇଦେଲା। ଏପରିକି ତୁମ ଭଗବାନଙ୍କୁ ମଧ୍ୟ ମୁଁ ଯୁଦ୍ଧରେ ପରାସ୍ତ କରିଦେବି ବୋଲି ଚିତ୍କାର କରି କହିଲା। ଏପଟେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଅପମାନ କଥା ଶୁଣି ହନୁମାନ ଉଗ୍ର ହୋଇ ଉଠିଲେ। ପ୍ରଚଣ୍ଡ ଭାବରେ ବାଳି ଉପରେ ରାଗିଗଲେ। ସେ ଚିତ୍କାର କରି ବାଳିର ଆହ୍ୱାନକୁ ସ୍ୱୀକାର କଲେ। ପରଦିନ ସୂର୍ଯ୍ୟୋଦୟ ପରଠାରୁ ଯୁଦ୍ଧ ଆରମ୍ଭ ହେବ ବୋଲି ସ୍ଥିର ହେଲା। ପରଦିନ ସକାଳୁ ହନୁମାନ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲେ। ହଠାତ୍ ପରମପିତା ବ୍ରହ୍ମା ହନୁମାନଙ୍କ ସାମ୍ନାରେ ପ୍ରକଟ ହୋଇଗଲେ ଏବଂ ଯୁଦ୍ଧ ନ କରିବା ପାଇଁ ହନୁମାନଙ୍କୁ ଅନୁରୋଧ କଲେ। ହନୁମାନଙ୍କୁ ଯଦି ଯୁଦ୍ଧ କରିବା ପାଇଁ ଆହ୍ୱାନ କରାଯାଇଥାନ୍ତା, ହୁଏତ ହନୁମାନ ଯୁଦ୍ଧ କରିନଥାନ୍ତେ। କିନ୍ତୁ ପ୍ରଭୁ ଶ୍ରୀରାମଙ୍କର ଅପମାନ ପାଇଁ ଯୁଦ୍ଧ କରିବା ପାଇଁ ସେ ମନସ୍ଥ କରିଥିଲେ। ଏତିକିବେଳେ ପରମପିତା ବ୍ରହ୍ମା କହି ଉଠିଲେ ଯେ ତୁମେ ତୁମ ଶକ୍ତିର ମାତ୍ର 10% ଶକ୍ତି ନେଇ ଯୁଦ୍ଧକ୍ଷେତ୍ରକୁ ଯାଅ ବୋଲି। ଏହା ଶୁଣି ହନୁମାନ ପରମପିତାଙ୍କର ଆଦେଶରେ ମାତ୍ର 10% ଶକ୍ତି ନେଇ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଲେ। ଯୁଦ୍ଧକ୍ଷେତ୍ରରେ ବାଳି ଏବଂ ହନୁମାନଙ୍କର ଆମ୍ନା ସାମ୍ନା ଘଟିଲା। ଏତିକି ବେଳେ ବରଦାନ ଅନୁସାରେ ହନୁମାନଙ୍କର ଶକ୍ତି ବାଳି ମଧ୍ୟକୁ ପ୍ରବେଶ କରିବାକୁ ଲାଗିଲା। କହିବାକୁ ଗଲେ ହନୁମାନ ନିଜ ପୂର୍ଣ୍ଣ ଶକ୍ତିର ଏକ ଛୋଟ ଅଂଶ ଧରି ବାଳି ସହିତ ଯୁଦ୍ଧ କରିବାକୁ ଆସିଥିଲେ ଏବଂ ହନୁମାନଙ୍କର କିଛି ଅଂଶର ବଳ ଧୀରେ ଧୀରେ ବାଳି ମଧ୍ୟକୁ ପ୍ରବେଶ କଲା। ଏହାପରେ ବାଳି ଅପାର ଶକ୍ତିକୁ ଅନୁଭବ କରିଥିଲା। ତାର ଶରୀର ଶକ୍ତିର ଭାରକୁ ସହ୍ୟ କରିବାକୁ ସକ୍ଷମ ନଥିଲା। ଯେମିତି ତାର ଶିରା ପ୍ରଶିରା ଫାଟିବାକୁ ଲାଗିଲା, ତାର ମାଂସପେଶୀ ଫାଟିବାକୁ ଲାଗିଲା। ଏତିକିବେଳେ ପରମପିତା ବ୍ରହ୍ମା ପୁଣି ପ୍ରକଟ ହେଲେ ଏବଂ ବାଳିକୁ ଉପଦେଶ ଦେବା କଣ୍ଠରେ କହିଲେ, ହେ ବାଳି, ଯଦି ତୋର ଜୀବନ ଚାହୁଁଛୁ, ଯଦି ତୁ ବଞ୍ଚିବାକୁ ଚାହୁଁଛୁ, ଏ ଜାଗାରୁ ବହୁତ ଦୂରକୁ ପଳା। ପରମପିତା ବ୍ରହ୍ମାଙ୍କ କଥା ଶୁଣି ବାଳି ତୀବ୍ର ଗତିରେ ହନୁମାନଙ୍କ ଠାରୁ ଦୂରକୁ ଦୌଡ଼ିବାକୁ ଲାଗିଲା। ବହୁତ ଦୂରକୁ ଗଲା ପରେ ତାକୁ ଟିକିଏ ହାଲୁକା ଲାଗିଲା। ସେ କିଛି ବି ବୁଝିପାରୁନଥିଲା। ତାକୁ ଏତିକିବେଳେ ଟିକିଏ ଆରାମ ଲାଗୁଥିଲା। ଏହି ସମୟରେ ପରମପିତା ବ୍ରହ୍ମା ପୁଣି ଥରେ ପ୍ରକଟ ହେଲେ ଏବଂ କହି ଉଠିଲେ, ହେ ବାଳି, ହେ ମୂର୍ଖ, ମୁଁ ହନୁମାନଙ୍କୁ ନିଜ ଶକ୍ତିର ମାତ୍ର 10% ବଳ ନେଇ ଯୁଦ୍ଧ କରିବାକୁ ଅନୁରୋଧ କରିଥିଲି। ହନୁମାନଙ୍କ ଶକ୍ତିର ମାତ୍ର କିଛି ଅଂଶ ତୋର ଶରୀର ସହ୍ୟ କରିପାରିଲା ନାହିଁ।
ଯଦି ସେ ନିଜର ପୂର୍ଣ୍ଣ ଶକ୍ତି ସହ ଯୁଦ୍ଧ କରିବାକୁ ଆସିଥାନ୍ତେ, ତାହେଲେ ତୋର ଶରୀର ନିମିଷକ ମଧ୍ୟରେ ଫାଟି ନଷ୍ଟ ହୋଇଯାଇଥାନ୍ତା। ବ୍ରହ୍ମାଙ୍କ କଥା ଶୁଣି ବାଳି ଡରି ଯାଇଥିଲା ଏବଂ ସେ ନିଜ ଭୁଲକୁ ବୁଝିପାରିଲା ଏବଂ ଦୌଡ଼ି ଯାଇ ହନୁମାନଙ୍କ ପାଖକୁ ଯାଇ ତାଙ୍କୁ କ୍ଷମା ମାଗିଲା, ସାଷ୍ଟାଙ୍ଗ ପ୍ରଣିପାତ କଲା ଏବଂ ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ କ୍ଷମା ମାଗିଲା। ଏଥିରୁ ଶିକ୍ଷା ମିଳିଲା ଯେ ମାତ୍ର କିଛି ବଳର ଅହଙ୍କାରରେ ବାଳି ନିଜକୁ ବହୁତ ଶକ୍ତିଶାଳୀ ମନେ କରୁଥିଲା। ତାର ଗର୍ବ ଏବଂ ଅହଙ୍କାର ଦ୍ୱାରା ସେ କାହାକୁ ବି ମାନୁନଥିଲା। କିନ୍ତୁ ଅମାପ ଶକ୍ତିର ଅଧିକାରୀ ହୋଇ ମଧ୍ୟ ମହାବଳୀ ପ୍ରଭୁ ହନୁମାନ ଶାନ୍ତ ଏବଂ ସ୍ଥିର ଚିତ୍ତରେ ଭଗବାନ ଶ୍ରୀରାମଙ୍କର ନିରନ୍ତର ଜପ କରୁଥିଲେ। ବନ୍ଧୁଗଣ, ଆପଣମାନଙ୍କୁ କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣ ଯେଉଁ କାହାଣୀ ପୁଣି ଶୁଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଲେଖିପାରିବେ। ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଖକୁ ଆମେ ନେଇ ଆସୁଛୁ ଏମିତି ରହସ୍ୟ ଭରା ଘଟଣା ଏବଂ ପୌରାଣିକ ଘଟଣାମାନ। ଗନ୍ତାଘରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଫ୍ୟାମିଲିରେ ଯୋଗ ଦିଅନ୍ତୁ। ଧନ୍ୟବାଦ।